ବର୍ଷ ଧରି ସାରା ରାଜ୍ୟରେ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ଗଠନ ହେବ ଉପକମିଟି ଓ ପ୍ରଶାସନିକ କମିଟି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ନିଷ୍ପତ୍ତି। ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ନେତା ଲଢ଼ିପାରିବେ ନିର୍ବାଚନ। ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ କେବଳ ଚାର୍ଜସିଟ୍ ଆଧାରରେ ହୋଇପାରିବନି କାର୍ଯ୍ୟାନୁଷ୍ଠାନ, ଆଇନ ଆଣୁ କେନ୍ଦ୍ର। ଚେନ୍ନାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଓଡ଼ିଶା ଭବନକୁ ଉଦ୍ଘାଟନ କରିବେ। କାଲି ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଯୋଗଦେବା କାର୍ଯ୍ୟକ୍ରମ। ରାଜ୍ୟରେ ନିବେଶ ନେଇ ପୁଞ୍ଜିପତିଙ୍କୁ କରିବେ ଆମନ୍ତ୍ରଣ। ଅସୁରକ୍ଷିତ ଛାତ୍ରଛାତ୍ରୀ। ଭୁବନେଶ୍ୱର ଭରତପୁରରେ ଓଲଟିଲା ସ୍କୁଲ ଅଟୋ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 10 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ଏବଂ କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଅଭିଯୋଗ ମାମଲା ଆଜି ସରୁଛି ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ ଅବଧି। ସରିଛି 16 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ଖୁବ୍ ଶୀଘ୍ର ସରକାରଙ୍କୁ ଦିଆଯିବ ରିପୋର୍ଟ।